ସାଙ୍ଗ, ସମୟ ଥିଲା ଅଭିଭାବକମାନେ ପିଲାମାନଙ୍କୁ ପ୍ରେରଣା ଦେଉଥିଲେ କି ମହାନ ବ୍ୟକ୍ତି ହେବାକୁ ହେଲେ ମହାପୁରୁଷଙ୍କ ଜୀବନୀ ପଢ଼ିବା ଆବଶ୍ୟକ, ମହାତ୍ମା ଗାନ୍ଧୀଙ୍କ ପରି ପଥ ଅନୁସରଣ କରିବା ଆବଶ୍ୟକ, ଗୋପବନ୍ଧୁଙ୍କ ପରି ମହାନତା ଦେଖାଇବା ଆବଶ୍ୟକ, ମଧୁବାବୁ ଫକୀରମୋହନଙ୍କ ପରି ଚତୁରତା ଅବଲମ୍ବନ କରିବା ଆବଶ୍ୟକ। ସାଙ୍ଗ, ଏବେ କିନ୍ତୁ ପିତାମାତାମାନେ ପ୍ରେରଣା ଦେଉଛନ୍ତି ପିଲାମାନଙ୍କୁ ମାର୍କ ଜୁକରବର୍ଗଙ୍କ ଜୀବନୀ ପଢ଼ିବା ପାଇଁ, ଜେଫ୍ ବେଜୋସ୍ ଜୀବନୀ ପଢ଼ିବା ପାଇଁ, ଆଦାନୀ ଏବଂ ଅମ୍ବାନୀଙ୍କ ଜୀବନୀ ପଢ଼ିବା ପାଇଁ। ସାଙ୍ଗ, ସଫଳତାର ସଂଜ୍ଞା ସାମାନ୍ୟ ବଦଳି ଯାଇଛି। ସେତେବେଳେ ସଫଳ ବ୍ୟକ୍ତି ସେଇମାନଙ୍କୁ କୁହାଯାଉଥିଲା ଯେଉଁମାନେ ମହାନତା ଏବଂ ଅଦମ୍ୟ ପ୍ରୟାସ ଦ୍ୱାରା ସମାଜରେ ଏକ ବୃହତ ସଂସ୍କରଣ ଆଣୁଥିଲେ। ଏବେ କିନ୍ତୁ ସଫଳ ବ୍ୟକ୍ତି ସେଇମାନଙ୍କୁ କୁହାଯାଉଛି ଯେ ବଡ଼ ବଡ଼ ଉଦ୍ୟୋଗପତି, ଯେଉଁମାନେ ବଡ଼ ପୁଞ୍ଜିବାଦୀ ଲୋକ ସମାଜରେ ପ୍ରତିଷ୍ଠା ଲାଭ କରିପାରିଛନ୍ତି, ସେଇମାନଙ୍କୁ ସଫଳ ବ୍ୟକ୍ତି କୁହାଯାଉଛି। ସତରେ ମଣିଷ ବଦଳିବା ସହିତ ପରିସ୍ଥିତି ବଦଳିଲା, ପରିସ୍ଥିତି ବଦଳିବା ସହିତ ସଫଳତାର ସଂଜ୍ଞା ମଧ୍ୟ ବଦଳିଗଲା। ସାଙ୍ଗ, ବସନି, କିଛି ନା କିଛି ଜୀବନରେ କର। ସାଙ୍ଗ, ସକାଳ ଆସିଛି, ବିନା ଦ୍ୱିଗ୍ଧାରେ ସନ୍ଧ୍ୟା ମଧ୍ୟ ହୋଇଯିବ। ଏ ଯେଉଁ ସକାଳୁ ଏବଂ ସନ୍ଧ୍ୟା ଭିତରେ ଯେଉଁ ମଧ୍ୟବିତ୍ତ ସମୟ ରହିଗଲା, ସେ ସମୟରେ ଏମିତି କିଛି କାମ କର ଯାହା କାଲି ପାଇଁ ଆପଣଙ୍କୁ ଖୋରାକ ଯୋଗାଇବ। ସାଙ୍ଗ, ଜୀବନରେ କେହି ବି ମନପସନ୍ଦର ଜିନିଷ ବା ବସ୍ତୁ ପାଇନାହାନ୍ତି। ଯେମିତିକି ଯଦି ଗୋଟେ ବ୍ୟକ୍ତି ଭଲ ୟୁନିଭର୍ସିଟିରୁ ଡିଗ୍ରୀ ନେଇଥାଏ, ଭଲ ପାଠ ପଢ଼ିଥାଏ ଏବଂ ଆଶା କରିଥିଲା ଭଲ ଚାକିରିଟେ କରିବ, ତା ମନପସନ୍ଦର ଚାକିରିଟେ ବି ମିଳିପାରିଲା ନାହିଁ। ଯେଉଁ ବ୍ୟକ୍ତି ଭଲ ଚାକିରିଟେ କରିଥିଲା, ଭଲ ପଇସା ବି ଥିଲା, ଭାବିଥିଲା ଭଲ ଝିଅଟିକୁ ବାହା ହୋଇ ପତ୍ନୀ କରି ଘରକୁ ଆଣିବ, ସେ ଭଲ ଝିଅଟେ ବି ପାଇପାରିଲା ନାହିଁ। ସାଙ୍ଗ, ଯାହା କତିରେ ବହୁତ ପଇସା ବି ଥିଲା, ସମୟ ବି ଥିଲା, ଭାବିଲା ଏକ ଶିଳ୍ପୀକି ଡାକି ଏକ ରାଜମହଲ ନିର୍ମାଣ କରିବ, କିନ୍ତୁ ସମୟର କରାଳ ଗତିରେ ସେ ଏମିତି ଶିଳ୍ପୀକି ବାଛିଲା ଯେ ରାଜମହଲ ନିର୍ମାଣ ପରେ ଅନୁଭବ ହେଲା ଯେ ଭାବିଥିବା ରାଜମହଲ କାହିଁ ଏଥିରେ ଦେଖାଗଲା ନାହିଁ। ସାଙ୍ଗ, ମନ ଯାହା ଖୋଜେ କେବେ ମିଳେ ନାହିଁ। ଯଦି ଆପଣ ଭଲ ଖୋଜିକରି ଆପଣଙ୍କ ସମୟକୁ ଅତିବାହିତ କରୁଛନ୍ତି, ତାହେଲେ ତାହାଠାରୁ ବୋକାମି ଆପଣ ଆଉ କିଛି କରୁନାହାନ୍ତି। ତେଣୁ ଯାହା ମିଳୁଛି ଆପଣ ପ୍ରଥମେ କରନ୍ତୁ ଏବଂ ତାହା ଭିତରେ ରହି ଭଲର ସନ୍ଧାନ ମଧ୍ୟ କରନ୍ତୁ। ଏହା ଆପଣଙ୍କ ଜୀବନରେ ପ୍ରଗତି ଆଣିଦେବ। ତ ସମୟ ଥିଲା, ଘରେ ନବଜାତ ଶିଶୁ ଯଦି ରାଗିଲା, ରୁଷିଲା, ଖାଇଲା ନାହିଁ, ତେବେ ବୁଢ଼ୀ ମା ଏବଂ ବୁଢ଼ା ବାପା ସେମାନଙ୍କୁ ବୁଢ଼ୀ ଅସୁରୁଣୀ ଗପ କହି କହି ଖୁଆଇ ଦେଉଥିଲେ। ସାଙ୍ଗ, ସମୟ ବଦଳି ଯାଇଛି। ଏବେ ଆଉ ସେ ଶିଶୁର ବୁଢ଼ା ବାପା କି ବୁଢ଼ୀ ମାଆଙ୍କର ଆବଶ୍ୟକତା ନାହିଁ। ସେ ଶିଶୁ ପିଲାଟି ଘରେ ଥିବା ମୋବାଇଲରେ କାର୍ଟୁନ୍ ଦେଖିଲେ ଭାତ ଖାଉଛି। ସାଙ୍ଗ, ଆମ ଘରେ ନବଜାତ ଶିଶୁଟି ଭଲ ପାଇବା, ସ୍ନେହ ଏବଂ ମମତାରୁ ଦୂରେଇ ଗଲା। ସାଙ୍ଗ, ଏହା ଆମ ପରିସ୍ଥିତି ତାକୁ ପରିବର୍ତ୍ତନ ଆଣିଦେଲା ତା ଜୀବନରେ ଏବଂ ଆମେ ତିଆରି କରିଥିବା ପରିବେଶ ତାକୁ ନୂଆ ଶିକ୍ଷା ଦେଲା। ସାଙ୍ଗ, ଆଜି ସେ ବୁଢ଼ା ବାପା ବୁଢ଼ୀ ମାଆଙ୍କୁ ଭୁଲିଛି, କାଲି ଆମ ବାପା ମାଆଙ୍କୁ ମଧ୍ୟ ଭୁଲିଯିବ। ତେଣୁ ଯଦି ମଣିଷ ତା'ର ସଂସ୍କାର ଉପରେ ସାମାନ୍ୟ ବି ସଂସ୍କରଣ ଆଣେ, ତାହେଲେ ମଣିଷ ତା'ର ପରିସ୍ଥିତିକୁ ବଦଳାଇବା ସହିତ ଏକ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଏବଂ ପରିବେଶକୁ ଏକ ଉନ୍ନତ ମାନର ଜୀବନଧାରାରେ ସାମିଲ କରିପାରିବ।